ଦର୍ଶକଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ାଯାତ୍ରା ଏବଂ ଏ ବାହୁଡ଼ା ଯାତ୍ରାର ଅବ୍ୟବହିତ ପୂର୍ବରୁ 2-3 ଦିନ ଧରି ଘମାଘୋଟ ବର୍ଷା, ସମଗ୍ର ଉତ୍କଳ ଖଣ୍ଡ, ସମଗ୍ର ପୂର୍ବ ଭାରତ ବର୍ଷା ଜଳରେ ଉବୁଟୁବୁ। ବିଭିନ୍ନ ନଦୀରେ ବନ୍ୟା ଜଳ ଆସୁଛି, ଆକାଶରୁ ମେଘମାଳା ହଟିବାର ପ୍ରଶ୍ନ ଉଠୁନାହାନ୍ତି, ସମଗ୍ର ଆକାଶ ମେଘାଚ୍ଛନ୍ନ ଏବଂ ତା ଭିତରେ ଏ ଯାତ୍ରା ସମାପନ ପାଇଁ ଅନେକ ମାନେ ଯୋଉ ରହିଛି ମନ ଭିତରେ ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱ ଯେ ମହାପ୍ରଭୁଙ୍କର ଏ ଯାତ୍ରା କିପରି ସମାହିତ ହବ, ମହାପ୍ରଭୁ ଏ ଯାତ୍ରା କିପରି ପରିଚାଳନା କରିବେ। କିନ୍ତୁ ଇତିହାସର ପୃଷ୍ଠାରୁ ଯଦି ଆମେ ଏ ଯାତ୍ରାର କଥାକୁ ଲକ୍ଷ୍ୟ କରିବା, ଏମିତି ଅନେକ ସମୟରେ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି ହେଇଛି। ଅନେକ ସମୟରେ ମହାପ୍ରଭୁଙ୍କର ଯାତ୍ରା ଆଗରେ ପ୍ରକୃତି ପ୍ରତିବନ୍ଧକ ସାଜିଛି ଏବଂ ବିଭିନ୍ନ ପ୍ରକାର ଭୌତିକ କାରଣ ଗୁଡ଼ିକ ପ୍ରତିବନ୍ଧକ ସାଜିଛି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ସେମିତି ସନ୍ଧି କ୍ଷଣରେ ହିଁ ପ୍ରକଟିତ ହେଇଥାଏ। ମହାପ୍ରଭୁ ନିଜର ଯୋଉ ଅହେତୁକୀ କୃପା ଦ୍ୱାରା ସବୁ ପ୍ରକାର ପ୍ରତିବନ୍ଧକକୁ ପ୍ରତିହତ କରି ତାଙ୍କର ଯାତ୍ରାକୁ ନିର୍ବିଘ୍ନରେ ସମାପନ କରିଥାନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଶରଧାବାଲିର ବର୍ତ୍ତମାନର ଦୃଶ୍ୟ। ପାଣି ଭରିକରି ରହିଛି। ଗତକାଲି ସନ୍ଧ୍ୟାରେ ଜଣେ କହୁଥିଲେ ଭକ୍ତ ଯେ ଗତକାଲି ରାତିରେ ସେ ଲକ୍ଷ୍ୟ କଲେ ଚକ ବୁଡି ଯାଇଛି, ମହାପ୍ରଭୁଙ୍କର ରଥର ଚକ ବୁଡି ଯାଇଛି ଏବଂ ରଥ ଚକ ବୁଡି ଯାଇଥିଲା ବେଳେ କଣ ଯାତ୍ରା ହବ ବୋଲି ଅନେକଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନବାଚୀ ଆସିଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ଚାରମାଳକୁ ମଧ୍ୟ ସ୍ପର୍ଶ କରି ରହିଛି ଜଳ ଏବଂ ଚାରମାଳ ମଧ୍ୟ ବୁଡ଼ିକିରି ରହିଛି ଏବଂ ଯାହାକୁ ଆଣ୍ଠୁଆଣି ନ କହିଲେ ମଧ୍ୟ ପାଦ ବୁଡ଼ିଗଲା ଭଳି ପାଣି ବର୍ତ୍ତମାନ ସ୍ଥିତିରେ ରହିଛି। ପ୍ରଶାସନ ତରଫରୁ ନାନା ପ୍ରକାର ପ୍ରଯତ୍ନ କରାଯାଇଛି। ଏଇଠି ଦଉଡ଼ି ଗୁଡ଼ିକ, ରଥ ଦଉଡ଼ି ଗୁଡ଼ିକ ବର୍ଷା ପାଣିରେ ସତେ ଯେମିତି ଜକଉଛନ୍ତି, ସେମାନେ ଓଦା ହଉଛନ୍ତି, ଜାଣି ଜାଣିକିରି ସେଠି ଓଦା ହେଇକି ରହିଛନ୍ତି ଏବଂ ପ୍ରଶାସନ ତରଫରୁ ବହୁ ପ୍ରକାରର ବ୍ୟବସ୍ଥା କରାଯାଉଛି ଯେ କିପରି ଆମେ ଏ ଯାତ୍ରାକୁ ଶୃଙ୍ଖଳାର ସହିତ ସମାପନ କରିବା। ଏବଂ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବା, ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରିବି ଏ ବର୍ଷା ସହିତ ଯାତ୍ରାର ଯୋଉ ସମ୍ପର୍କ, ସେ ସମ୍ପର୍କରେ ଆଲୋଚନା କରିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ବ୍ରହ୍ମାଦ୍ୱୈତଂ ମଧୁ ରସାବିଘ୍ନକାରକಂ ତ୍ୱମାଧି ପରମଶ୍ରୁତି ମଧୁରିତಂ ବନ୍ଦେ ତ୍ୱାಂ ପ୍ରପନ୍ନଃ। ପରମ ବ୍ରହ୍ମ ମହାପ୍ରଭୁଙ୍କର ଇଏ ହେଉଛି ବାହୁଡ଼ାଯାତ୍ରା। ପରମ ପୁରୁଷ ନୀଳାଚଳ ନାଥଙ୍କର ଇଏ ହେଉଛି ବାହୁଡ଼ାଯାତ୍ରା। ପ୍ରଭୁ ଯେତେବେଳେ ବାହୁଡ଼ିବେ, ଏ ଜଗତଙ୍କୁ, ଜଗତବାସୀଙ୍କୁ ଶୀତଲମ ଅସ୍ତୈତ ଗତ, ସମସ୍ତ ଜଗତକୁ ଶୀତଳତା ପ୍ରଦାନ କରିବେ। ଏଇ ଯୋଉ ବର୍ଷାର କଥା ଆପଣମାନେ ଶୁଣୁଥିଲେ ଆଉ ଦେଖୁଛନ୍ତି ମଧ୍ୟ, ବର୍ଷା ମେଘ, ଏ ମେଘଙ୍କ ସହିତ ମହାପ୍ରଭୁଙ୍କର ଅନେକ ସମ୍ପର୍କ ଅଛି, ଏ ମେଘ ସହିତ ଅନେକ ସମ୍ବନ୍ଧିତ ଅଛି। ଆପଣ ଇତିହାସକୁ ଦେଖନ୍ତୁ, ପୁରାଣକୁ ଦେଖନ୍ତୁ, ସାହିତ୍ୟକୁ ଦେଖନ୍ତୁ, ଯାହାକୁ ଦେଖିବେ ଅନୁଲୋକନ କରିବେ ଭଗବାନଙ୍କ ସହିତ ସମ୍ପର୍କ ଅଛି। ଇନ୍ଦ୍ରାଦି ବ୍ୟାକୁଳ ମୂଢ଼ୟନ୍ତି ଯତ୍ର କୃଷ୍ଣେ ମିକୁୟତಂ କୃତଃ ନୈବେତୋ ତରତಂ ଭବତ୍ ଶ୍ରୁତ୍ୟା ମଧୁରିଲା। ଭଗବାନଙ୍କର ଇଏ ଯୋଉ ଯେତେବେଳେ ଯାତ୍ରା କରିବେ, ବାହୁଡ଼ିବେ, ଇନ୍ଦ୍ର ବି ମଧ୍ୟ ବେଳେ ବେଳେ ଅନୁକମ୍ପିତ ହୁଏ ନା। ୟାକୁ ଯେତେବେଳେ ବୈଷ୍ଣବ ନ୍ୟାୟ, ବୈଷ୍ଣବ ଧାରାରେ ଆଧାରରେ ବୈଷ୍ଣବମାନେ ୟାକୁ ବୃନ୍ଦାବନ ଯାତ୍ରା ବୋଲି କୁହନ୍ତି, ଦ୍ୱାରକାର ବୃନ୍ଦାବନ ଯାତ୍ରା। ସେଥିପାଇଁ ତ ଗୌରଚରଣ ଅଧିକାରୀ ଲେଖିଛନ୍ତି, ଏ କଳାସିଂହ ତମେ କାହିଁକି ଏଠିକି ଆସିଛ, ହେ କଳା ମଧୁମୟ ତମେ ଏଠିକି ଆସିଛ, ଅପୂର୍ବ ଅପୂର୍ବ ଜିନିଷ ଖାଉଛ, ସରଲବଣୀ ଖାଉଛ ଏବଂ ଏହି ସରଲବଣୀ ଖାଇକରି ଆପଣ ତା ଭିତରେ ରହିଛନ୍ତି। ଆଉ ଇନ୍ଦ୍ର ତ ସବୁବେଳେ ଆପଣଙ୍କର ବୈରୀ। ଇନ୍ଦ୍ର ବୈରୀ ଯା ଇନ୍ଦ୍ରଗତ ତରି ଇନ୍ଦ୍ର ସୁଖ ପାପ ନାଶନ ଶ୍ରୀହରି। କହିଲେ ଇନ୍ଦ୍ର ସବୁବେଳେ ଆପଣଙ୍କ ସହିତ ଲାଗିଥାଏ। ଆଉ ଯେତେବେଳେ ବର୍ଷା ଆସେ, ଦେଖନ୍ତୁ ଆପଣ ଏ ଯାତ୍ରାକୁ କଣ କହିପାରିବେ? ସ୍ନାନ ଗୁଣ୍ଡିଚା ଯେତେବେଳେ ଆମେ ବହୁତ ଭଲ ଭାବରେ ଜାଣିଛନ୍ତି।
ଇନ୍ଦ୍ର ସବୁବେଳେ, ଯାହା ସଂଗ୍ରାମ ଆଚାର୍ଯ୍ୟ ମହୋଦୟ ଆଲୋଚନା କରୁଛନ୍ତି ଯେ ଇନ୍ଦ୍ର ସବୁବେଳେ ଭଗବାନଙ୍କ ସହିତ ଗୋଟେ ବୈରୀ ଭାବ, ଶତ୍ରୁର ଭାବ ସେ ନିଭେଇଥାନ୍ତି ବା ଶତ୍ରୁ ଭାବ ତାଙ୍କ ଭିତରେ ଥାଏ ଏବଂ ବହୁ ସମୟରେ, ବହୁ ଅବତାର ସମୟରେ ମଧ୍ୟ ଇନ୍ଦ୍ର ବୈରୀ ସାଜିଛନ୍ତି ଭଗବାନଙ୍କର। ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ବିଶଦ ଭାବରେ ଆଲୋଚନା କରିବା। ଆଜିର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ତାହା ହିଁ ରହିବ। ତେବେ ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର।
ନବୀନ କ୍ରାନ୍ତିର ଆଉ ଏକ ପ୍ରୟାସ।
ମଣ୍ଡପରେ ବିଜେ କରିଛନ୍ତି ଏବଂ ଏଇ ସେଇ ଦ୍ୱାର ଦେଖାଯାଉଛି, ନାକଚଣା ଦ୍ୱାର, ଯୋଉ ପଥ ଦେଇ ମହାପ୍ରଭୁ ଆଜି ଆଡ଼ପ ମଣ୍ଡପରୁ, ଗୁଣ୍ଡିଚା ବାଡ଼ିରୁ ବିଦାୟ ନେଇ ପହଣ୍ଡିରେ ଆସିବେ ରଥ ଉପରକୁ। ଏ ସେଇ ସୁନ୍ଦର ଦ୍ୱାର ଯାହା ସମ୍ପର୍କରେ ଅନେକ ଇତିହାସ ଏବଂ ଅନେକ କାହାଣୀ ରହିଛି, କିମ୍ବଦନ୍ତୀ ରହିଛି। ଏ ହେଉଛି ଯୋଉ ଶରଧାବାଲିରେ ରଥତ୍ରୟର ଦୃଶ୍ୟ। ତେବେ ସେଇ ଶରଧାବାଲିରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ସେଠିକାର ସ୍ଥିତି କଣ ରହିଛି। ଦ୍ୱିତୀକୃଷ୍ଣ, ବର୍ତ୍ତମାନ ସେଠି ସ୍ଥିତି କିପରି ଏବଂ ଭକ୍ତମାନଙ୍କର ସମାଗମ କିପରି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଲୋକମାନଙ୍କ ଭିତରେ ଆବେଗ ଏବଂ ଉତ୍କଣ୍ଠା କିପରି ଭାବରେ ରହିଛି ଏଇ ବାହୁଡ଼ା ଯାତ୍ରାକୁ ଦର୍ଶନ କରିବା ପାଇଁ? ଦ୍ୱିତୀକୃଷ୍ଣ।
ଦେଖନ୍ତୁ ରମାବଲ୍ଲଭ, ଭକ୍ତଙ୍କ ସମାଗମ ତ ଏଠି ହୋଇସାରିଛି ଏବଂ ଯେହେତୁ ପ୍ରଭୁ ଆଜି ସ୍ନାନବିଧିରୁ ଯିବେ, ଶ୍ରୀମନ୍ଦିର ଯିବେ, ତେଣୁକରି ଏଠି ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। ପାଣିପାଗକୁ କାହାରି ବି ଖାତିର ନାହିଁ, ସମସ୍ତେ ଆସିକି ପହଞ୍ଚିଛନ୍ତି। ପ୍ରଭୁଙ୍କୁ ଯେମିତି ଆଣିଥିଲେ ସେମିତି ତାଙ୍କୁ ନେଇକି ସେଇଠି ପହଞ୍ଚେଇବେ। ତ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ସହଯୋଗୀ ଦୟାଙ୍କୁ କହିବି ସେ ଦେଖେଇବେ ଟିକେ ପୁରା ତାଜା ସ୍ଥିତି। ବର୍ତ୍ତମାନ ପାଗ ପୁରା ଶୁଖିଲା ଅଛି। ୟା ପୂର୍ବରୁ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ପୁରା ପାଗ ପୁରା କ୍ଲିୟର ଅଛି ଏବଂ ପୁଲିସ ଫୋର୍ସ ଯେତିକି ମାନେ ପ୍ରୋଟେକ୍ସନ ଦେବା କଥା, 140 ପ୍ଲାଟୁନ ପୁଲିସ ଫୋର୍ସ ଏଠି ନିୟୋଜିତ ହୋଇଛନ୍ତି ଏବଂ ରଥର ଯୋଉ ପାଖରେ କର୍ଡନ ଥିଲା ତାକୁ ମଧ୍ୟ ହଟେଇ ଦିଆଯାଇଛି। ଏବଂ ରମାବଲ୍ଲଭ, କେବଳ ଆପଣଙ୍କୁ ଗୋଟେ ବଡ଼ ଅପଡେଟ୍ ମୁଁ କରିବା ପାଇଁ ଚାହିଁବି କି ପହଣ୍ଡି ବିଜେ ଆଜି ପାଖାପାଖି ଦେଢ଼ ଘଣ୍ଟା ଶୀଘ୍ର ହେବ। କାରଣ ଯଦି ଆମେ ଦେଖିବା ତାହେଲେ ଯୋଉ ଟାଇମ୍ ଥିଲା ସେ ଟାଇମ୍ରେ ନ ହେଇକି ତା ପୂର୍ବରୁ ହେବ, କାରଣ ପାଣିପାଗକୁ ନଜରରେ ରଖିକି ଏସବୁ ନିଷ୍ପତ୍ତି ନିଆଯାଇଛି ଏବଂ ତାର ପରିଣାମ ସଦୃଶ ଯେତିକି ନୀତିକାନ୍ତି ଥିଲା ସେ ନୀତିକାନ୍ତିକୁ ମଧ୍ୟ ଶୀଘ୍ର ଶୀଘ୍ର କରାଯାଇଛି। ଆପଣ ଦେଖିପାରୁଥିବେ କି ତିନି ରଥ ଏଠି ପ୍ରସ୍ତୁତ ଅଛି। ମହାପ୍ରଭୁ କେତେବେଳେ ଆସିବେ, ଚତୁର୍ଦ୍ଧା ମୂର୍ତ୍ତି କେତେବେଳେ ଆସିବେ, ପୁଣି ଏ ରଥ ତାଙ୍କୁ ଘେନିକି ଶ୍ରୀମନ୍ଦିରକୁ ଯିବ। ତ ଆପଣ ଦେଖିପାରୁଥିବେ କିଭଳି ଭାବରେ ପରିସ୍ଥିତି ଏବଂ ମାହୋଲ ସମ୍ପୂର୍ଣ୍ଣ ଭାବେ ଆଧ୍ୟାତ୍ମିକ ମୟ ହୋଇଉଠିଛି ଏବଂ ଯେତିକି ମାନେ ପହଣ୍ଡି ବିଜୟ ହେବା କଥା, ଯୋଉ ଟାଇମ୍ 12:30ରୁ 2ଟା ଭିତରେ ହେବା କଥା, ସେତିକିର ଢେର ସମୟ ପୂର୍ବରୁ ହେବ, କାରଣ ପାଣିପାଗକୁ ନଜରରେ ରଖିକି ଏସବୁ ପରିବର୍ତ୍ତନ କରିଛି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ। ଆପଣ ଦେଖିପାରୁଥିବେ କି ଯାହା ବି ଆଜି ସକାଳୁ କାର୍ଯ୍ୟକ୍ରମ ଥିଲା, ନୀତିକାନ୍ତି ଥିଲା, ସେ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ଶେଷ ହେଇଛି। ସକାଳୁ ଆଜି ମଙ୍ଗଳ ଆଳତୀ ପ୍ରାତଃ 4ଟା ବେଳୁ ଆରମ୍ଭ ହୋଇଥିଲା। ତାପରେ ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ, ଗୋପାଳ ବଲ୍ଲଭ ସକାଳ ଧୂପ, ସେନାପଟା ଲାଗି, ଏସବୁ କାର୍ଯ୍ୟ, ମଙ୍ଗଳାର୍ପଣ, ଏସବୁ କାର୍ଯ୍ୟ ଶେଷ ହୋଇଛି ଏବଂ ତାପରେ ରହିଛି ବାହୁଡ଼ା ପହଣ୍ଡି। ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବେ। ପ୍ରଥମେ ସୁଦର୍ଶନ ଆସିବେ, ତାପରେ ଆସିବେ ବଳଭଦ୍ର ଆସିବେ, ସୁଭଦ୍ରା ଆସିବେ ଏବଂ ଶେଷରେ ଆସିବେ ଜଗତର ନାଥ ଜଗନ୍ନାଥ, କମ୍ବୁପାଣି ଜଗନ୍ନାଥ ଆସିବେ ଏବଂ ତାଙ୍କରି ଆସିବାକୁ ଅପେକ୍ଷା କରିଛନ୍ତି ଏଇଠି ଅଗଣିତ ଶ୍ରଦ୍ଧାଳୁ। ଏବଂ ସମସ୍ତେ କିଭଳି ଭାବରେ ମହାପ୍ରଭୁଙ୍କୁ ଏ ଶରଧାବାଲିରୁ ନେଇକି ଯିବେ। ୟା ପୂର୍ବରୁ ଆମେ ଯୋଉ ଭଜନ ଶୁଣୁଥିଲେ, ହାତରେ ମୋ ମୁଠା ମୁଠା ଶରଧାବାଲି, ଏଇ ସେଇ ଶରଧାବାଲି ଯେଉଁଠିକି ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ରଖାଯାଇଛି ଏବଂ ଏଇଠୁ ହିଁ ଆଉଥରେ ତାଙ୍କ ଯାତ୍ରା ସେ ଆରମ୍ଭ କରିବେ। ପ୍ରତିବର୍ଷ ଏଇଭଳି ଭାବରେ ଯେତିକି ବି ମାନେ ଯାତ୍ରା ଥାଏ ଶ୍ରୀମନ୍ଦିରର, ଯୋଉ 12ଟି ମୁଖ୍ୟ ଯାତ୍ରା ଥାଏ, ତା ଭିତରୁ ରଥଯାତ୍ରା ହେଉଛି ସବୁଠୁ ଶ୍ରେଷ୍ଠ ଯାତ୍ରା, ଯାହାକୁ କି ଏଠି ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, କୌଣସି ଧର୍ମ ଏଠି ବିଚାର କରାଯାଏନି। ସମସ୍ତେ ଏ ଶରଧାବାଲିକୁ ଆସିଥାନ୍ତି, ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତି ଏବଂ ଏଇଠୁ ସମସ୍ତେ ମହାପ୍ରଭୁଙ୍କୁ ଏଇଠୁ ଦର୍ଶନ କରିଥାନ୍ତି। ଆପଣ ଦେଖିପାରୁଥିବେ କି ବଳଭଦ୍ରଙ୍କ ରଥ କିଭଳି ଭାବରେ ଦଣ୍ଡାୟମାନ ଅଛି ଏବଂ ପ୍ରଭୁ ଯେତେବେଳେ ଆସିବେ ତାଙ୍କୁ ଏଇଠୁ ସେ ନେଇକି ଯିବ। ଏବଂ ଭୋଇ ସେବକମାନେ ମଧ୍ୟ ଆସିଗଲେଣି। ଚାରପାଟ ଚାରମାଳ ଖୋଲିକି ତାପରେ ଘୋଡ଼ାକୁ ସେମାନେ ଯୋଚିବେ ଏବଂ ତାପରେ ଠାକୁର ଯେତେବେଳେ ଗୋଟି ପହଣ୍ଡିରେ ଆସିବେ ପୁଣି ବିଜେ ହେଇକି ଯିବେ। ତ ସମ୍ପୂର୍ଣ୍ଣ ପ୍ରସ୍ତୁତି ତରତର ଭାବେ କରାଯାଉଛି ପାଣିପାଗକୁ ନଜରରେ ରଖିକି। ଏବଂ ଯଦି ଆମେ ଦେଖିବା, ଆଜି ସକାଳୁ ଅଗଣିତ ଶ୍ରଦ୍ଧାଳୁ ଆସିଛନ୍ତି ଏଇଥିପାଇଁ କି ମହାପ୍ରଭୁଙ୍କ ଗୋଟେ ଦର୍ଶନ ତାଙ୍କୁ ମିଳିପାରିବ।
ଧନ୍ୟବାଦ ଦ୍ୱିତୀକୃଷ୍ଣ। ଏଥିରେ ଆମକୁ ସୂଚନା ଦଉଥିଲେ ଶରଧା ବାଲିରୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯୋଉ ବାହୁଡ଼ା ଯାତ୍ରା, ସେ ବାହୁଡ଼ା ଯାତ୍ରା ପାଇଁ କି ପ୍ରକାର ବ୍ୟଗ୍ରତା ରହିଛି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ, ଯାହାକି ତାଙ୍କର ସୂଚନା ରହିଥିଲା ଯେ ଦେଢ଼ ଘଣ୍ଟା ପୂର୍ବରୁ ପହଣ୍ଡି ବିଜେ ଆରମ୍ଭ ହେବ, ଅର୍ଥାତ୍ ସକାଳର ସମସ୍ତ ନୀତିକାନ୍ତିକୁ ଯଥାଶୀଘ୍ର ସମାପନ କରି ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ କରାଯିବ।
ବିଭାଗ ଯେଭଳି ଭାବରେ
ନିର୍ଘଣ୍ଟ ସମୟ ନିର୍ଘଣ୍ଟ ଯାହା ପ୍ରଶାସନ ତରଫରୁ ଦିଆଯାଇଥିଲା, ଦିନ 12ଟାରୁ 2:30 ମଧ୍ୟରେ ପହଣ୍ଡି ହେବାର ସୂଚନା ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଦିନ 10ଟା 10:30 ସମୟରୁ ପହଣ୍ଡି ବିଜେ ଆରମ୍ଭ ହେବ। ମହାପ୍ରଭୁଙ୍କର ପହଣ୍ଡି ବିଜେ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର ଏବଂ ହୃଦୟସ୍ପର୍ଶୀ, ସେ ଦୃଶ୍ୟକୁ ଦର୍ଶନ କରିବା। ଏବଂ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣମାନେ ସମସ୍ତେ ଜାଣନ୍ତି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ବଳିଷ୍ଠ ପ୍ରଚାରକ ଏବଂ ଜଗନ୍ନାଥ ସଂସ୍କୃତିର ଜଣେ ବଳିଷ୍ଠ ଗବେଷକ ଭାବରେ ସେ ସବୁଠାରେ ସୁବିଦିତ। ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଘରେ ଘରେ ତାଙ୍କର ନାଁ ସୁପରିଚିତ। ଏବଂ ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ ଦିବ୍ୟ ବାହୁଡ଼ା ଯାତ୍ରାର ନୀତିକାନ୍ତି ଏବଂ ମନ୍ଦିର ଭିତରେ ଘଟୁଥିବା ଯେଉଁ କାର୍ଯ୍ୟକ୍ରମ ମାନ ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରಂ ଭଗତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାମହନ୍ତ ତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତେରିତେ ଯା ସଗତ ତତ୍ତ୍ୱେ ଚ ସଗତେ ବୌଦ୍ଧାନାಂ ବୁଦ୍ଧରୂପಂ ଋଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ କୋଟି କୋଟି ପ୍ରଣାମ। ଆମର ଅଗଣିତ ଶ୍ରୋତାମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଅଧମ ଜ୍ଞାପନ କରୁଛି। ଆଜିର ଇଏ ଦଶମୀ ହେଉଛନ୍ତି ଗୋଟିଏ ପୂର୍ଣ୍ଣତିଥି, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମ୍ୟାୟାମ ପୁଣ୍ୟାୟାମ ପୁଣ୍ୟତିଥୌ। ଇଏ ଗୋଟିଏ ଏଭଳି ତିଥି, ଇଏ ତିଥିରେ ଯିଏ ଯାହା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସଂକଳ୍ପ କରେ, ତେଣୁ ନବଦିନାତ୍ମକ ଯାତ୍ରାର ଇଏ ହେଉଛନ୍ତି ପ୍ରତ୍ୟାବର୍ତ୍ତନ ମହୋତ୍ସବ, ଯାହାର ଅନ୍ୟ ନାମ ହେଉଛି ବାହୁଡ଼ା ଯାତ୍ରା ଏଇ ସକାଶେ। ତେଣୁ ଇଏ ପ୍ରତ୍ୟାବର୍ତ୍ତନ ମହୋତ୍ସବରେ ଭଗବାନଙ୍କୁ ଆଡ଼ପ ମଣ୍ଡପରେ ପୁଣି ବର୍ଷେ ପରେ ଭକ୍ତମାନେ ଦର୍ଶନ ପାଇବେ। କାରଣ ଦିବାଚ ଦର୍ଶନମ ପୁଣ୍ୟମ ରାତ୍ର ଦଶ ଗୁଣାମ ଭବେତ। ଯେଉଁମାନେ ଆଡ଼ପ ମଣ୍ଡପରେ ଦର୍ଶନ ହଉଛନ୍ତି ମହାପ୍ରଭୁଙ୍କର କଲେଣି, ଯାତାୟତ ଦ୍ୱୟର ମଧ୍ୟ ସପ୍ତାହ ମଣ୍ଡପେ ସ୍ଥିତ। ଇଏ ଯିବା ଆସିବା ମଝିରେ 7 ଦିନ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତା ମଝିରେ ବେଳେ ବେଳେରେ ପହଣ୍ଡିରେ ଯଦି ଗୋଟାଏ ଦିନ ଦାଣ୍ଡରେ ମହାପ୍ରଭୁ ରହିଯାଆନ୍ତି, ତେବେ ଟିକେ ବ୍ୟତିକ୍ରମ ହୁଏ, କିନ୍ତୁ ଧର୍ମଶାସ୍ତ୍ରର ବିଧାନ ଅନୁସାରେ ସପ୍ତାହ ମଣ୍ଡପେ ସ୍ଥିତ। ନବମୀ ସନ୍ଧ୍ୟା ଦର୍ଶନଟା ସ୍ୱତନ୍ତ୍ର ଦର୍ଶନ, ଯାହା ଗତକାଲି ହେଇଛନ୍ତି, ଭକ୍ତମାନେ କରିଥାନ୍ତି ମହାପ୍ରଭୁଙ୍କୁ, ଆମମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛୁ। ତେଣୁ ଏଇ ଯୋଉ ହଉଛନ୍ତି ପରମ୍ପରା, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ବୋଲି କୁହାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ଯାହା ମନୁଷ୍ୟ ସଂକଳ୍ପ କରିବ, ମହାପ୍ରଭୁ ନିଶ୍ଚିତ ଭାବରେ ସେ କାର୍ଯ୍ୟଟା କରିଦେଇଥାନ୍ତି। ତେଣୁ ଯେଉଁମାନେ ମହାପ୍ରଭୁଙ୍କ ସାଙ୍ଗରେ ଯାଆନ୍ତି, ସେଠି 9 ଦିନ ପର୍ଯ୍ୟନ୍ତ ହବିଷ୍ୟାନ୍ନ କରି ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ।
ବାହୁଡ଼ା ମହୋତ୍ସବରେ ଆସିବାର ସ୍ୱତନ୍ତ୍ର ବିଧି ଅଛି। ତେଣୁ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା। ଯେଉଁମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ସଂକଳ୍ପ ପୂର୍ବକ ଯାଇଥାନ୍ତି ଯାତ୍ରାରେ, ମହାପ୍ରଭୁଙ୍କର ସେଇ ରଥମାନ ଦୃଶ୍ୟ ହେଉଛନ୍ତି, ଇଏ ହେଉଛି ଶରଧା ବାଲି। ଆଜି ଶରଧା ବାଲିର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ଅଛନ୍ତି ଚାହିଁ। ହେ ମହାପ୍ରଭୁ, ଏ ଯୋଉ ନାରିକେଳ ବୃକ୍ଷର ଅପୂର୍ବ ଶୋଭା ମଧ୍ୟରେ ଆପଣଙ୍କର ହଉଛନ୍ତି ଆଉ ସ୍ୱତନ୍ତ୍ର ଭାବରେ ତିନୋଟି ହେଉଛନ୍ତି ମହାଯାନ ଛିଡା ହେଇଛନ୍ତି। କାରଣ ଇଏ ହେଉଛନ୍ତି ଦେବଯାନ। ଇଏ ରଥତ୍ରୟର ବୈଦିକ ନାମ ହେଲେ ଦେବଯାନ। ଦେବତା ଯିଏକି ସଂସାରକୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣମାନେ ଦେଖୁଛନ୍ତି ଇଏ ରଥ ମଧ୍ୟ ହଉଛି ଏଠି ସଜୀବ, କାରଣ କିଛି ସମୟ ପୂର୍ବରୁ ଏସବୁ ଦୃଶ୍ୟ ହଉଥିଲେ। ଇଏ ରଥ ଏଇ ଚକାଶେ ସଜୀବ ଯେ ଇଏ ରଥଙ୍କର ପ୍ରତ୍ୟେକ ଦିନ ମଧ୍ୟ ପୂଜା ହେଇଥାଏ। ଜଣେ ଆଚାର୍ଯ୍ୟ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ରଥଙ୍କୁ ପୂଜା କରିଥାନ୍ତି। ଆପଣମାନେ ଦେଖୁଛନ୍ତି ତଙ୍କାଳି, ଇଏ ହେଉଛନ୍ତି ପାର୍ଶ୍ୱ ଦେବତା ଭଗବତୀଙ୍କ ରଥର। ତଙ୍କାଳି ତଞ୍ଚ ତାରା ତମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱମ୍, ଏଇମାନଙ୍କୁ ପୂଜା ହେଇଥାଏ। କେମିତି ପୂଜା ହେଇଥାଏ, ସେ ପରମ୍ପରା କଣ, ଆମେ ଆଗକୁ ହଉଛନ୍ତି ତା ବିଷୟରେ ପର୍ଯ୍ୟାଲୋଚନାକୁ ଯିବା। ତେଣୁ ଯାହା ହଉ, ଇଏ ରଥତ୍ରୟ ଚାହିଁକିରି ବସିଛି ମହାପ୍ରଭୁଙ୍କର ମଙ୍ଗଳ ଆଳତିରେ ଅବକାଶ ମଇଲମ ତଡ଼ପ ଲାଗି, ଯାହାକି ହେଉଛନ୍ତି ସକାଳ ଧୂପ ଯାହା କରାଯାଏ ଯାତ୍ରା ସମୟରେ। ଏକ ପାର୍ଶ୍ୱରେ ନୀଳାଦ୍ରି ଆଉ ଅନ୍ୟ ପାର୍ଶ୍ୱରେ ହେଉଛି ମହାବେଦୀ, ଯିଏକି ହେଉଛନ୍ତି ଗୁଣ୍ଡିଚା ମଣ୍ଡପ। ତେଣୁ ଏ ପାଖରେ ନୀଳାଦ୍ରି ଦେଖାଦେଲେଣି। ଆଗଚ୍ଛନ୍ତୁ ମହାଭାଗ ନୀଳାଦ୍ରି ମଣ୍ଡପମ ପ୍ରତି। ନୀଳାଦ୍ରି ମଣ୍ଡପ ମଧ୍ୟ ଏ ପାଖରେ ଡାକିଲେଣି, ମହାପ୍ରଭୁ ଆପଣ ମୋର ବକ୍ଷକୁ ନ ଆସିଲେ ମୋର ହଉଛନ୍ତି ପୂର୍ଣ୍ଣତ୍ୱ ଆସୁନାହିଁ। ତେଣୁ ଆପଣ ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ କରନ୍ତୁ। ଆଗଚ୍ଛନ୍ତୁ ମହାଭାଗ ନ୍ୟାୟରେ ସ୍ୱୟଂ ହେଉଛନ୍ତି ନୀଳାଦ୍ରି ମଣ୍ଡପ ଅପେକ୍ଷାରତ। ଏ ପାଖରେ ଯିଏକି ହେଉଛନ୍ତି ଭଗବତୀଙ୍କର ରଥ ପାର୍ଶ୍ୱରେ ଚାରୋଟିଆକ ଘୋଡ଼ା ଯଦି ତ ହଉଛନ୍ତି ଇନ୍ଦ୍ରଙ୍କର ବର୍ଷାର ଜଳରେ ଗାଧେଇକିରି ଶୌଚ ଭାବରେ ବସିଛନ୍ତି। କେତେବେଳେ ହେଉଛନ୍ତି ଭଗବତୀ ଆସିବେ, ଆମେ ସଜାଗ ହବୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ବାହୁଡ଼ାଯାତ୍ରା, ନୀଳାଦ୍ରି କ୍ଷେତ୍ରକୁ ଯାତ୍ରା, ଆଡ଼ପ ମଣ୍ଡପରୁ ବିଦାୟ ଯାତ୍ରାକୁ ଆମେ ସନ୍ଦର୍ଶନ କରୁଛେ। ରଥତ୍ରୟ ସୁନ୍ଦର ଭାବରେ ଶରଧାବାଲିରେ ସୁସଜ୍ଜିତ ଭାବରେ ରହିଛନ୍ତି ଏବଂ ପ୍ରତୀକ୍ଷା କରି ରହିଛନ୍ତି କେତେବେଳେ ଆସି ମହାପ୍ରଭୁ ସେ ରଥ ଉପରେ ବିଜେ କରିବେ। ସୁନ୍ଦର ଦୃଶ୍ୟ ଏବଂ ସେଠି ଆପଣ ଅନୁଭବ କରିପାରୁଥିବେ ପ୍ରକୃତି କିପରି ଧୀରେ ଧୀରେ ନିଜକୁ ସ୍ଥିର କରି ନେଉଛି। ମହାପ୍ରଭୁଙ୍କର ଆଗମନ ହବ, ଏ ସକଳ ପ୍ରପଞ୍ଚର ନାଥ, ଏ ପଞ୍ଚ ମହାଭୂତ ଯାହାଙ୍କର ଇଙ୍ଗିତରେ ପରିଚାଳିତ, ସେଇ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେବେ, ଏ ପ୍ରକୃତି ନିଜକୁ ସ୍ଥିର କରି ନେଉଛି, ନିଜକୁ ସତର୍କ କରି ନେଉଛି। ସତେ ଯେମିତି ବୋଧ ହଉଛି ସେଇ ମଣ୍ଡଳରେ, ସେଇ କ୍ଷେତ୍ରରେ ପ୍ରକୃତି ନିଜର ପ୍ରକୋପକୁ ସଂକୋଚିତ କରିବାରେ ବ୍ୟଗ୍ର ଅଛି, ନିଜକୁ ସଂକୋଚିତ କରି ନେଉଛି। ତେବେ ଏସବୁକୁ ଆଜି ଦିନ ଭିତରେ ଆମେ ଦର୍ଶନ କରିବା। ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର।
Presenting sponsor Sintho.
Adap ମଣ୍ଡପ ବିଦାୟକାଳୀନ ଯାତ୍ରାକୁ ଆମେ ସନ୍ଦର୍ଶନ କରୁଛେ। ସେଇ ଗୁଣ୍ଡିଚା ବାଡ଼ିରେ ରଥତ୍ରୟ ସୁଦୃଶ୍ୟ ଭାବରେ ଦଣ୍ଡାୟମାନ। କିଛି ନର୍ତ୍ତକୀ ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଅଙ୍ଗଭଙ୍ଗୀ, ଏ ହେଉଛି ପହଣ୍ଡିର ଯୋଉ ନୃତ୍ୟ ଭଙ୍ଗୀ ଏବଂ ଏପଟେ ଯୋଉ ନାକଚଣା ଦ୍ୱାରା ପ୍ରସ୍ତୁତ ଗୋଟିଏ ଦିନ ବର୍ଷରେ ମହାପ୍ରଭୁ ଏଇ ବାଟ ଦେଇ ବିଦାୟ ନେଇଯିବେ, ଏ ଦୃଶ୍ୟକୁ ଅପେକ୍ଷା କରିଥାନ୍ତି ସମଗ୍ର ଜଗତର ବାସୀ ଏବଂ ତା ସହିତ ଏ ଦ୍ୱାର ମଧ୍ୟ ଅପେକ୍ଷା କରି ରହିଥାଏ। ଗୋଟିଏ ଥର ବର୍ଷକୁ ଥରଟିଏ ମହାପ୍ରଭୁ ଏଇ ବାଟ ଦେଇକରି ଆସିବେ।
ଏ କଥା ପ୍ରସଙ୍ଗକୁ ଆଗକୁ ବଢେଇବା। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଟଳ ପ୍ରଜ୍ଞା ଜୀବନ ଦାସ ମହୋଦୟ। ମୁଁ ତାଙ୍କୁ ଅନେକ ଅନେକ ଶୁଭକାମନା ସହିତ ସ୍ୱାଗତ କରୁଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ବାହୁଡ଼ା ବିଜୟ କାଳରେ ସେ ତାଙ୍କର କଥାବସ୍ତୁକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରନ୍ତୁ।
ହରି ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦଂସ୍ୱରୂପଂ କରୁଣୈକ ସିନ୍ଧୁ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ, ସମଗ୍ର ବିଶ୍ୱବାସୀଙ୍କୁ ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ସହ ସେଇ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜ ତଳେ କୋଟି ପ୍ରଣତି ଜ୍ଞାପନ ପୂର୍ବକ ହେ ସଜ୍ଜନ ମଣ୍ଡଳୀ, ହେ ଭକ୍ତ ମଣ୍ଡଳୀ, ଆଜି ତିନି ରଥ ପ୍ରସ୍ତୁତ। ଏଇ ଯେଉଁ ଦିବ୍ୟ ରଥ, ଏଇ କିଛି ଦିନ ତଳେ ମା ଲକ୍ଷ୍ମୀ ଠାକୁରାଣୀ ଆସି ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇ ଗଲେ। ବେଳେ ବେଳେ ଚିନ୍ତା ଆସେ ମନ ଭିତରେ, ଆହା, ଏ ରଥଟି କଣ କରୁଛି ଅବା, କୁଆଡେ ଯିବ? ନା ଜଗନ୍ନାଥଙ୍କ ଆଡକୁ ଯିବ, ନା ଠାକୁରାଣୀଙ୍କ କଥା ଶୁଣିବ, କାହା କଥା ବା ଶୁଣିବ? ଇଏ ବିଚରା ମଝିରେ ରହି ବଡ ଛଟପଟ ହଉଛି। ସେଦିନ ଗୁଣ୍ଡିଚା ଯାତ୍ରା ଦିନ ଏଇ ରଥ ନେଇ ଆସିଥିଲା ଭଗବାନଙ୍କ ନିର୍ଦ୍ଦେଶରେ ତାଙ୍କୁ ଗୁଣ୍ଡିଚା ମନ୍ଦିରକୁ, ଏବଂ ଆଜି ସେଇ ରଥ ପୁନର୍ବାର ଆକ୍ରୋଶର ଶିକାର ହେଇଛି ମା ମହାଲକ୍ଷ୍ମୀଙ୍କର। ଏଡେ ବଡ ଦେଉଳ, ଏଡେ ବଡ ବଡ ଦେଉଳ, ଆଉ ସେଇ ଏତେ ବଡ ଦେଉଳ ଭିତରେ ମା ଠାକୁରାଣୀ ମୋର ଏକା କିଭଳି ତାକୁ ସଞ୍ଚାଳନ କରିବେ? ଆଉ ଠାକୁରେ ମୋର କଥା ଦେଇ ତାଙ୍କୁ ଆଣିନାହାନ୍ତି, ସାଥିରେ ଆଣିନାହାନ୍ତି, ତାଙ୍କୁ ଛାଡି ଦେଇ ଆସିଛନ୍ତି। ଏଇ ଆକ୍ରୋଶର ଶିକାର ହେଇଛି ରଥ। ଆଉ ସେଥିପାଇଁ ଆଜି ବ୍ୟଗ୍ର ହୋଇ ଉଠିଛି, ପ୍ରଭୁ ଆସନ୍ତୁ ଫେରିଯିବା, ଆଉ ଏ ଜନ୍ମବେଦୀକୁ ତ୍ୟାଗ କରି ଆସନ୍ତୁ କର୍ମଭୂମିକୁ ଆମେ ଚାଲିଯିବା। ଜନ୍ମଭୂମିକୁ ଛାଡି ଆମେ କର୍ମଭୂମି ଆଡେ ଆଗେଇ ଯିବା। କାରଣ ସେପଟେ ମା ଠାକୁରାଣୀଙ୍କର ନିର୍ଦ୍ଦେଶ, ଆଉ ତାଙ୍କ ଆକ୍ରୋଶର ଶିକାର ହେଲେ ସମଗ୍ର ବିଶ୍ୱବାସୀ, ସମଗ୍ର ଜଗତବାସୀ। ମା ହେଉଛନ୍ତି ମୋର ଅନ୍ନପୂର୍ଣ୍ଣା, ମା ହେଉଛନ୍ତି ମୋର ପଡ଼ିଦାତ୍ରୀ ସାରା ଜଗତର। ତେଣୁ ତାଙ୍କ ଆକ୍ରୋଶର ଶିକାର ହେଲେ ତୁମର ଭକ୍ତମାନେ ମଧ୍ୟ ଏଥିରେ କଷ୍ଟ ପାଇବେ। ତେଣୁ ମା ଠାକୁରାଣୀଙ୍କର ମନ ରକ୍ଷା କରିବାକୁ ପଡିବ। ଆସନ୍ତୁ ଆମେ ବାହୁଡ଼ି ଯିବା। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଏଇ ଦିବ୍ୟ ଦ୍ୱାର, ନାକଚଣା ଦ୍ୱାର। ଆଜି ଏ ସୌଭାଗ୍ୟ ମଣ୍ଡିତ ହେବ ସେଇ ଜଗନ୍ନାଥଙ୍କର ପବିତ୍ର ପାବନ ପାଦ, ଯାହାଙ୍କୁ ତ କୁହାଯାଏ ବିନୁପଗ ଚଲେଇ, ପାଦ ନଥାଇ ମଧ୍ୟ ଯାହାଙ୍କର ପାଦ ଏଇ ବାଟ ଦେଇ ଆଜି ଆସିବ। ଆଜି ନାକଚଣା ଦ୍ୱାର ନିଜକୁ ଗର୍ବରେ ଉତ୍ଫୁଲ୍ଲିତ ମନେ କରୁଥିବ। ଆହା ଆହା, କେଡ଼େ ସୌଭାଗ୍ୟ ମୋର, ବର୍ଷରେ ଗୋଟିଏ ଦିନ ସେଇ ପତିତ ପାବନ ପ୍ରଭୁ ମୋର ମୋ ବାଟ ଦେଇ ଯିବେ, ଆଉ ମୋରି ବକ୍ଷସ୍ଥଳରେ, ମୋରି ଗର୍ଭଦେଶରେ ତାଙ୍କୁ ମୁଁ ସ୍ଥାନ ଦେବି। କେଡ଼େ ସୁନ୍ଦର, ଆହା, ଦିବ୍ୟ ରଥରେ ଏଇ ସୁନ୍ଦର ପରିପାଟି, ମନ ଆହ୍ଲାଦିତ ହୁଏ। ଭକ୍ତଟିଏ ବ୍ୟଗ୍ର ହୋଇ ଉଠି ଡାକି ଉଠୁଛି ଆଜି ଠାକୁରଙ୍କୁ, ତୁମେବ ମାତା ଚ ପିତା ତ୍ୱମେବ, ତୁମେବ ବନ୍ଧୁ ସଖା ତ୍ୱମେବ, ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତୁମେବ ସର୍ବଂ ମମ ଦେବ ଦେବ। ଏଇଠି ଆସେ ଗୋଟିଏ କଥା ସଜ୍ଜନ ମଣ୍ଡଳୀ, ଏହାକୁ ଭକ୍ତଟିଏ ଭାବରେ ସିନା ଗାଉଛି, ବିଜ୍ଞାନ କଣାକୁ ମାନି ନେବ? ତୁମେବ ମାତା ଚ ପିତା ତୁମେବ, ତୁମେ ହିଁ ବାପା ପୁଣି ତୁମେ ହିଁ ମା। ଏକାଧାରେ ଜଣେ ବାପା ଓ ମା କିଭଳି ହେଇପାରେ? ପୁଣି ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେ ହିଁ ମୋର ବନ୍ଧୁ ଆଉ ତୁମେ ହିଁ ମୋର ସଖା। ଜଣିଏ ମାତ୍ର ଗୋଟିଏ ତତ୍ତ୍ୱ, ଇଏ ପିତୃତତ୍ତ୍ୱକୁ ତୁଲେଇବେ, ଇଏ ମାତୃତତ୍ତ୍ୱକୁ ତୁଲେଇବେ, ଇଏ ବନ୍ଧୁ ତତ୍ତ୍ୱକୁ, ସଖା ତତ୍ତ୍ୱକୁ, ସବୁ କିଛିକୁ ତୁଲେଇବେ, ଇଏ କିଭଳି ସମ୍ଭବ?
ଅନେକ ଅନେକ ଅଭିନନ୍ଦନ ଅଟଳ ପ୍ରଜ୍ଞା ଜୀବନ ଦାସଜୀ। ଏବଂ ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରାର ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ରଥର ଯୋଉ ପ୍ରତିମା ଗୁଡ଼ିକ, ରଥର ଯୋଉ ଚିତ୍ର ଗୁଡ଼ିକ ଆମେ ଲକ୍ଷ୍ୟ କରୁଛେ। ମୁଁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ ଅନୁରୋଧ କରିବି, ରଥର ଏ ଚିତ୍ର, ରଥର ଏ ଦେବତାମାନଙ୍କ ସମ୍ପର୍କରେ ସେ ଆମକୁ ବିଶଦ ଭାବରେ ସୂଚନା ପ୍ରଦାନ କରିବେ। ତ ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର।